ଇଚ୍ଛା ଶକ୍ତି ଆଗରେ ହାର ମାନେ ସମସ୍ତ ବାଧାବିଘ୍ନ। ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସୁନା ଝିଅ ରାଜଶ୍ରୀ ପ୍ରଶାସନିକ ଅଧିକାରିଣୀ ହୋଇପାରିଛନ୍ତି, ଆଉ ପଞ୍ଚାୟତ ତଥା ଗାଁର ରଖିଛନ୍ତି ମାନ, ଯାହାକି ଚଳିତ ବର୍ଷ ଓଏସ୍ ପରୀକ୍ଷାରେ 356 ସ୍ଥାନରେ ରହିଥିବାରୁ ବାଜା ବଜାଇ ବାଣ ଫୁଟାଇ ପଞ୍ଚାୟତକୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। ବାଲିଆପାଳ ଅଞ୍ଚଳରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ଏହାର ସ୍ୱତନ୍ତ୍ର ରିପୋର୍ଟ।
ମୋର ଏଥର ଓଏସ୍ ରାଙ୍କ ହେଉଛି ମୋର 356 ଅଛି। ମୋ ବାପା ଜଣେ ରିଟାୟାର୍ଡ଼ ଟିଚର୍। ତ ମୁଁ ପ୍ରେରଣା ପାଇଲି କି ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେବି ବୋଲି। ତାପରେ ମୋର ପୋଷ୍ଟ ଗ୍ରାଜୁଏସନ୍ 2020ରେ ମୁଁ ପାସ୍ ଆଉଟ୍ ହେଲି। 2020 ପରେ ମୁଁ ମୋର ପ୍ରସ୍ତୁତି ଆରମ୍ଭ କରିଥିଲି।
ପ୍ରେରଣା କିଏ ଦେଇଥିଲେ?
ପ୍ରେରଣା ମୁଁ ନିଜେ ୟୁଟ୍ୟୁବରେ ଦେଖିଥିଲି ଟପର୍ସ ମାନଙ୍କର ଭିଡ଼ିଓ। ସେମାନେ ବି କେମିତି ଛୋଟ ଗାଁରୁ ଆସିକି ବି କେମିତି ନିଜର ମନୋବଳ ସତ୍ତ୍ୱେ ଉପରକୁ ଯାଇପାରିଛନ୍ତି କଠିନ ପରିଶ୍ରମ ଦ୍ୱାରା। ମୁଁ ସେଇ ଭିଡ଼ିଓ ଦେଖିକି, ଟପର୍ସ ମାନଙ୍କୁ ଦେଖି ମୁଁ ମୋର ପ୍ରେରଣା ଆରମ୍ଭ କରିଥିଲି ପଢ଼ିବା ପାଇଁ।
କେତେ ଘଣ୍ଟା ପ୍ରତ୍ୟେକ ଦିନ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ପ୍ରତ୍ୟେକ ଦିନ 6ରୁ 7 ଘଣ୍ଟା ପାଠ ପଢ଼ୁଥିଲି। ଆଉ ଘଣ୍ଟା ତ ମ୍ୟାଟର୍ କରେନି, କ୍ୱାଲିଟି ଷ୍ଟଡ଼ି ମ୍ୟାଟର୍ କରେ। ମୁଁ ତାଙ୍କ ପାଇଁ ଏହା କହିବି କି ଆପଣ ଯେଉଁ ଗାଁ ସ୍କୁଲରେ ବି ପଢ଼ିଥାନ୍ତୁ, କିଛି ସେଇଟା ମାନେ ମ୍ୟାଟର୍ କରେନି। କି ମୁଁ ବି ନିଜେ ଗାଁ ସ୍କୁଲରେ ହିଁ ପାଠ ପଢ଼ିଛି, ମୁଁ ବି ନିଜେ ଓଡ଼ିଆ ମିଡ଼ିୟମ୍ ପିଲା। ତ ସେମାନେ ବି ଚେଷ୍ଟା କଲେ, ନିଜର ମନୋବଳ ଥିଲେ ସେମାନେ ବି ଗାଁ ସ୍କୁଲରେ ପାଠ ପଢ଼ି ମଧ୍ୟ ବଡ଼ ଅଫିସର ହୋଇପାରିବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ, ଆଉ ସେହି ପଞ୍ଚାୟତ ଅଧୀନସ୍ଥ ବାସୁଦେବପୁର ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମାଝୀଙ୍କ ସାନ ଝିଅ ରାଜଶ୍ରୀ ମାଝୀ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ପରେ ନିଜ ବହିରୁ ପାଠ ପଢ଼ିବା ସହିତ ୟୁଟ୍ୟୁବରେ ପାଠ ପଢ଼ି ଗତ 2021 ମସିହାରେ ଓଏସ୍ ପରୀକ୍ଷା ଦେଇ 356 ସ୍ଥାନ ଲାଭ କରିଛନ୍ତି, ଯାହା ସେହି ଗ୍ରାମ ଏବଂ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବର ବିଷୟ। ତେବେ ସେ ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ସମସ୍ତ ବାଧାବିଘ୍ନ ହାର ମାନିଛି, ଆଉ ସେ ଅନ୍ୟ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ତେଣୁ ଏହି ଖୁସିରେ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବାଜା ଓ ମାଦଳର ତାଳେ ତାଳେ ପାରମ୍ପରିକ ନୃତ୍ୟ ଗୀତରେ ବାଣ ଫୁଟାଇ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ପରେ ସେଠାରେ ଏକ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ପଞ୍ଚାୟତର ସରପଞ୍ଚ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମିଠା ଖୁଆଇ ସମ୍ବର୍ଦ୍ଧିତ କରିଥିଲେ। ଆଉ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ ରାଜେଶ୍ୱରୀ ପଞ୍ଚାୟତ ପାଇଁ ଗର୍ବ ଓ ଗୌରବ ଆଣିଥିବା କଥା କହିଛନ୍ତି।
ଦେଉଳା ପଞ୍ଚାୟତ କହିଲେ ଆମର ଏଠି ପପୁଲେସନ୍ ଅନୁସାରେ 60% ଲୋକ ଆଦିବାସୀ। ଆମର ଆଜି ପ୍ରଥମ ଥର ପାଇଁ 1984 ମସିହାରେ ଦେଉଳା ପଞ୍ଚାୟତ ଗଠନ ହେଲା। ଏଇ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ନଥିଲେ। ଆମେ ଏତେ ଗର୍ବ, ଏତେ ମାନେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମ ପଞ୍ଚାୟତର, ବିଶେଷ କରି ମୋ ଗାଁର ଝିଅ, ଦେଉଳା ପଞ୍ଚାୟତର ଏବଂ ବାସୁଦେବପୁର ଗାଁର ଝିଅ, ବନମାଳୀ ସାର୍ଙ୍କ ଝିଅ, ମୋ ସାନ ଭଉଣୀ ରାଜେଶ୍ୱରୀ ଓଏସ୍ ପାଇଛି। ସେଥିପାଇଁ ମୁଁ ତ ଗର୍ବ କରୁଛି, ମୋ ପଞ୍ଚାୟତବାସୀ ବି ଗର୍ବ କରୁଛନ୍ତି। ଆଜି ଆପଣମାନେ ଯାହା ମାନେ ବିଶ୍ୱାସ କରିପାରିବେନି, ଏତେ ଲୋକ ହେଇଥିଲେ ସମ୍ବର୍ଦ୍ଧନା ସଭାରେ। ମୁଁ ସେଥିରୁ ଜାଣିଲି ଯେ ଆଦିବାସୀ ଲୋକଙ୍କର ଆଦିବାସୀ ପ୍ରତି କେତେ ମମତା ଅଛି, ଲୋକଙ୍କ ପ୍ରତି କେତେ ମମତା ଅଛି ଏବଂ ଏ ଝିଅ ପ୍ରତି କେତେ ଆଶୀର୍ବାଦ ଅଛି, ସେଇଥିରୁ ଜଣାପଡ଼ୁଥିଲା। ଆମ ଗାଁ ତରଫରୁ ମୋତେ ପ୍ରଥମ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି ସମ୍ବର୍ଦ୍ଧିତତା ତାର ଶେଷ ପର୍ଯ୍ୟନ୍ତ ମନେ ରହିବ, ଆମକୁ ସବୁଦିନ ପାଇଁ ମନେ ରଖିବ, ଏ ପ୍ରତିଶ୍ରୁତି ମଧ୍ୟ ଆମେ ତା ପାଖରୁ ଆଶା କରୁଛୁ।
ଏବଂ ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ପ୍ରଥମତଃ ଶ୍ରୀଯୁକ୍ତ ସରୋଜ କୁମାର ତିରିକିଆ ତଥା ସରପଞ୍ଚ ମହୋଦୟ ମୋତେ ମୋର ସମ୍ବର୍ଦ୍ଧନା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।